ଦୁର୍ନୀତି ଜାଲରେ ପଡ଼ିଥିବା ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ବିରୋଧରେ ଆକ୍ସନ ନେବା ଲାଗି କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରକୁ ଏକ ଚିଠି ଲେଖି ନବୀନ ଦର୍ଶାଇଛନ୍ତି ଯେ ଯେହେତୁ ଅଭୟକାନ୍ତ ବ୍ୟାପକ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ପଦକ୍ଷେପ ନିଆଯାଉ। ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା ପାଇଁ ଭିଜିଲାନ୍ସ ଚଢ଼ଉ କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଛି। ଅଭୟକାନ୍ତଙ୍କର ଏପର୍ଯ୍ୟନ୍ତ 20 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିବା ମୁଖ୍ୟମନ୍ତ୍ରୀ ଏଥିରେ ଦର୍ଶାଇଛନ୍ତି। କେନ୍ଦ୍ର ସରକାରଙ୍କୁ ନବୀନ ଏନେଇ ଏକ ଚିଠି ଲେଖିଛନ୍ତି। ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ବିରୋଧରେ ଆକ୍ସନ ନେବା ଲାଗି କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରକୁ ଏହି ଚିଠି ଲେଖି ନବୀନ ଦର୍ଶାଇଛନ୍ତି ଯେ ଯେହେତୁ ଅଭୟକାନ୍ତ ବ୍ୟାପକ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ପଦକ୍ଷେପ ନିଆଯାଉ। ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଲକ୍ଷ୍ମୀଧର, କୁହନ୍ତୁ ତ।
ଦେଖନ୍ତୁ, ଆଜି ଅଭୟକାନ୍ତ ପାଠକଙ୍କୁ ଯେହେତୁ ସେ ଆଇଏଫଏସ୍ ଅଫିସର ଏବଂ ଦୁର୍ନୀତି ଅଭିଯୋଗରେ ଅନିୟମିତ ଭାବେ ଯୋଉ ତାଙ୍କଠୁ କ୍ରାଇମବ୍ରାଞ୍ଚ ଏବେ ଗିରଫ କରି ଜେଲରେ ସେମାନେ ଅଛନ୍ତି ଏବଂ ତାଙ୍କଠୁ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜବତ କରାଯାଇଛି। ତେଣୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଜ୍ୟ ସରକାର ପ୍ରଥମ ଏଭଳି ଜଣେ ଅଫିସରଙ୍କ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ। ସେ ଯୋଉଭଳି ଭାବରେ ଜଣେ ସରକାରୀ କର୍ମଚାରୀ ହେଇକିରି ଯୋଉଭଳି ଭାବରେ ସେ ଲାଇଫ ଜୀବନ ବିତେଇଛନ୍ତି, ଲକ୍ଜରିୟସ ଜୀବନ ବିତେଇଛନ୍ତି, ତାଙ୍କ ପାଖରେ ମର୍ସିଡିଜ ବେଞ୍ଜ ଗାଡି ଅଛି, ବଡ ବଡ ଦାମୀ ଗାଡି ଅଛି, ଯାହାକି ଜଣେ ଆଇଏଫଏସ୍ ଅଫିସର ପାଖରେ ଏତେ ଟଙ୍କା ଗାଡି କିଣିବି ଚଢିବା ଅସମ୍ଭବ। ତେଣୁ ସେ ଦୁର୍ନୀତି କରି ଅନେକ ଟଙ୍କା ଜମେଇଛନ୍ତି। ଏପରି ତାଙ୍କ ପୁଅ ନାଁରେ ମଧ୍ୟ ଯାହା ଯୋଉ ଅନିୟମିତତା ଭାବେ ଯୋଉ ଟଙ୍କା ଅର୍ଜନ କରିଛନ୍ତି ତାଙ୍କ ପୁଅ ନାଁରେ ରଖିଛନ୍ତି ଏବଂ ତାଙ୍କ ପୁଅକୁ ମଧ୍ୟ ଫେକ୍ ନିଯୁକ୍ତି ପତ୍ର ଦେବା ପାଇଁ ମଧ୍ୟ ତାଙ୍କୁ ଟାଟାର ଏମଡି ସଜେଇଛନ୍ତି, ଲୋକଙ୍କୁ ମଧ୍ୟ ଲୁଣ୍ଠିଛନ୍ତି। ତେଣୁ ଏସବୁ ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ। ତେଣୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅବଗତ କରାଇଛନ୍ତି ଯେ ତାଙ୍କ ବିରୁଦ୍ଧରେ ବାଧ୍ୟତାମୂଳକ ଅବସର ପଦକ୍ଷେପ ନେବା ପାଇଁ। ତେଣୁ ଗୋଟିଏ ପକ୍ଷେ ବର୍ତ୍ତମାନ ଯୋଉଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ରହିଛି ଏବଂ କ୍ରାଇମର ତଦନ୍ତ ଚାଲିଛି, ସେ ଜେଲରେ ଅଛନ୍ତି। ତେଣୁ ରାଜ୍ୟ ସରକାର ଯେହେତୁ ସେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଅଫିସର, ତେଣୁ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏଭଳି ଜଣେ ଅଫିସରଙ୍କ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ମନୋଜ,
ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତିରେ ସେ BMW, Mercedes ଭଳି କାର୍ ଚଢ଼ିଛନ୍ତି। ଯେ ଏ ଚାକିରିରେ ରହି ଏଭଳି ବିଳାସପୂର୍ଣ୍ଣ ଜୀବନ ଯିବା ସମ୍ଭବପର ନୁହେଁ ଏବଂ ଯେଉଁଥିପାଇଁ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି ଏବଂ କେନ୍ଦ୍ରକୁ ଏକ ଚିଠି ଲେଖି ନବୀନ ଦର୍ଶାଇଛନ୍ତି ଯେ ଯେହେତୁ ଅଭୟକାନ୍ତ ବ୍ୟାପକ ଦୁର୍ନୀତିରେ ଜଡ଼ିତ, ତାଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ପଦକ୍ଷେପ ନିଆଯାଉ। ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଲକ୍ଷ୍ମୀଧର, ଏ ଘଟଣା ପ୍ରଥମ ଥର ପାଇଁ ଘଟିଛି, ଜଣେ ଅଫିସରଙ୍କ ବିରୋଧରେ ଏଭଳି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ୟାକୁ ନେଇ କ'ଣ ପ୍ରତିକ୍ରିୟା ସାଧାରଣରେ?
ଦେଖନ୍ତୁ, ସାଧାରଣ ପ୍ରତିକ୍ରିୟା ଯେ ଯୋଉ ଅଫିସର ମାନେ ଏଭଳି ଅନିୟମିତ ଭାବେ ପଇସା ଅର୍ଜନ କରିବେ, ଦୁର୍ନୀତିରେ ବୁଡି ରହିବେ, ତ ସେମାନଙ୍କ ବିରୁଦ୍ଧରେ ଏଭଳି ଭାବେ କାର୍ଯ୍ୟ ନିଆଯିବା ଦରକାର, ଯାହାଫଳରେ ଉଦାହରଣ ସୃଷ୍ଟି ହେବ, ଆଉ କୌଣସି ଅଫିସର ସାହସ କରିବେ ନାହିଁ ଯେ ତାଙ୍କ ପଦ ପଦବୀର ଦୁରୁପଯୋଗ କରିବା ପାଇଁ। କାରଣ ଅଭୟ ପାଠକଙ୍କ ମାମଲାରେ ଆପଣ ଦେଖିଥିବେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କ ଘରେ ଏବଂ ତାଙ୍କ ଅଫିସ ଏବଂ ଯୋଉଠି ସେ ରହିଥିଲେ ସବୁ ଅଫିସରେ ଚଢାଉ କରାଯାଇଥିଲା, ସେତେବେଳେ ବିପୁଳ ପରିମାଣର ଟଙ୍କା ଜବତ କରାଯାଇଥିଲା। କିଭଳି ଭାବେ ସେ ଅନିୟମିତତା ଭାବେ ଏବଂ ଅନୈତିକ ଉପାୟରେ କିଭଳି ଭାବେ ଟଙ୍କା ଉପାର୍ଜନ କରିଥିଲେ, ଅର୍ଥ ଉପାର୍ଜନ କରିଥିଲେ ଏବଂ ତାଙ୍କ ପୁଅକୁ ମଧ୍ୟ ସେଥିରେ ସାମିଲ କରାଇଥିଲେ ଏବଂ ଏପରିକି ତାଙ୍କ ପୁଅ ମଧ୍ୟ ଯୁବକମାନଙ୍କୁ ଚାକିରି ଦବାରେ ଟାଟା ମୋଟର୍ସର ନକଲି ଏମଡି ମଧ୍ୟ ସଜେଇଥିଲେ। ତେଣୁ ଯଦି ଅଭୟ ପାଠକଙ୍କ ଭଳି ଅଫିସରଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଭବିଷ୍ୟତରେ ଏଭଳି ଅନେକ ଏମିତି ଅଫିସର ସୃଷ୍ଟି ହେବେ ଯୋଉଥିରେ ଡର ରହିବ ନାହିଁ। ଯୋଉଥିପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଜଣେ ଆଇଏଫଏସ୍ ଅଫିସରଙ୍କ ବିରୁଦ୍ଧରେ ଏଭଳି ପଦକ୍ଷେପ ନେବା ପାଇଁ ସୁପାରିଶ କରିଛନ୍ତି, କେନ୍ଦ୍ର ସରକାର ଅବଗତ କରିଛନ୍ତି ଯେ ଜଣେ ଅଫିସର, ଜଣେ ଆଇଏଫଏସ୍ ଅଫିସର ସେ କିଭଳି ଭାବେ ଦୁର୍ନୀତି କରିକିରି ଯେ ବଡ ବଡ ଦାମୀ ଗାଡି ଚଢିଛନ୍ତି, କେବଳ ଗୋଟେ ଯୋଡ଼େ ଗାଡି ନୁହଁ, ବିଭିନ୍ନ କମ୍ପାନୀର ଦାମୀ ଗାଡି ରହିଛି ଏବଂ ତାଙ୍କର ଯେତେବେଳେ କ୍ରାଇମବ୍ରାଞ୍ଚ ଚଢାଉ କରି ସବୁକୁ ସିଜ୍ କରିଛି ଏବଂ ବର୍ତ୍ତମାନ ସେ ଜେଲରେ ଅଛନ୍ତି। ତେଣୁ ଯଦି ଏଭଳି ପଦକ୍ଷେପ ନିଆଯାଏ, ତାହେଲେ ଆଗାମୀ ଦିନରେ ଯେ ଆଉ କୌଣସି ଅଫିସର ସାହସ କରିବେ ନାହିଁ ଯେ ତାଙ୍କ ପଦବୀର ଦୁରୁପଯୋଗ କରିବା ପାଇଁ। ମନୋଜ।
ବିଲକୁଲ ଲକ୍ଷ୍ମୀଧର, ଏ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ କେନ୍ଦ୍ରକୁ ନବୀନ ସୁପାରିଶ କରିଛନ୍ତି ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ବିରୋଧରେ ଆକ୍ସନ ପାଇଁ ନବୀନ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଯେହେତୁ ଅଭୟକାନ୍ତ ବ୍ୟାପକ ଦୁର୍ନୀତିରେ ଜଡ଼ିତ, ତାଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ପଦକ୍ଷେପ ନିଆଯାଉ ବୋଲି ନବୀନ ଏ ଚିଠିରେ ଦର୍ଶାଇଛନ୍ତି। ଦୁର୍ନୀତି ଜାଲରେ ଫସିଥିବା ଏବଂ ଗିରଫ ହୋଇଥିବା ଅଭୟକାନ୍ତ ପାଠକ ଆଇଏଫଏସ୍ ଅଧିକାରୀ, ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ଲାଗି କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ ଅଭୟକାନ୍ତଙ୍କର ଏପର୍ଯ୍ୟନ୍ତ 20 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଛି, ଜବତ ହୋଇସାରିଛି। ତାଙ୍କ ବିଭିନ୍ନ ସ୍ଥାନରେ ଚଢ଼ଉ ପ୍ରଥମେ ଭିଜିଲାନ୍ସ କରିଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଏ ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ। ଯେହେତୁ ସେ ବ୍ୟାପକ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, କେନ୍ଦ୍ରକୁ ଏକ ଚିଠି ଲେଖି ନବୀନ ଦର୍ଶାଇଛନ୍ତି। ଏଭଳି ସୂଚନା ସହିତ କେନ୍ଦ୍ରକୁ ନବୀନ ଦର୍ଶାଇଛନ୍ତି, ଦୁର୍ନୀତି ଜାଲରେ ପଡ଼ିଥିବା ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ବିରୋଧରେ ଆକ୍ସନ ନେବା ଲାଗି କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରକୁ ଏକ ଚିଠି ଲେଖି ନବୀନ ଦର୍ଶାଇଛନ୍ତି ଯେ ଯେହେତୁ ଅଭୟକାନ୍ତ ବ୍ୟାପକ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ପଦକ୍ଷେପ ନିଆଯାଉ। ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା ପାଇ ଭିଜିଲାନ୍ସ ଚଢ଼ଉ କରିଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଛି। ଅଭୟକାନ୍ତଙ୍କର ଏପର୍ଯ୍ୟନ୍ତ 20 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିବା ମୁଖ୍ୟମନ୍ତ୍ରୀ ଏଥିରେ ଦର୍ଶାଇଛନ୍ତି। ଖବର ଆସୁଛି ଯେ ଏଭଳି ଏକ ଘଟଣା ପ୍ରଥମ ଥର ଦେଖିବାକୁ ମିଳୁଛି, ଜଣେ ଆଇଏଫଏସ୍ ଅଧିକାରୀଙ୍କ ବିରୋଧରେ, ଜଣେ କେନ୍ଦ୍ର ସ୍ତରୀୟ ଜଣେ ଅଧିକାରୀଙ୍କ ବିରୋଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା, କେନ୍ଦ୍ର ସରକାରଙ୍କ ନିକଟରେ ସୁପାରିଶ କରିବା, ଅଭୟଙ୍କୁ ବାଧ୍ୟତାମୂଳକ ଅବସର ଦେବା ଲାଗି ନବୀନ ଏ ସୁପାରିଶ କରିଛନ୍ତି, କେନ୍ଦ୍ର ସରକାରଙ୍କ ନିକଟରେ ସୁପାରିଶ କରିଛନ୍ତି ଅଭୟଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ। ନବୀନ ବର୍ତ୍ତମାନ କହିଛନ୍ତି, ଓଡ଼ିଶାରେ ଜଣେ ସର୍ବଭାରତୀୟ ଅଫିସରଙ୍କ ବିରୋଧରେ ଏହା ପ୍ରଥମ ଘଟଣା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଇଏ ଗୋଟେ ପ୍ରଥମ ଘଟଣା ଏବଂ ବିରଳ ଘଟଣା ବର୍ତ୍ତମାନ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଇଏ ଗୋଟିଏ ଦୃଢ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ ଏବଂ ଦୁର୍ନୀତି ବାବଦରେ ଯାହା ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଜିରୋ ଟଲରାନ୍ସ, ସେଇ ପରିପ୍ରେକ୍ଷୀରେ ଇଏ ଗୋଟିଏ ବଡ ପଦକ୍ଷେପ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଭଳି ଭାବରେ ତଦନ୍ତର ପ୍ରକ୍ରିୟା ଧୀରେ ଧୀରେ ଆଗେଇ ଚାଲିଛି ଏବଂ ଅଭୟଙ୍କର ଯୋଉ ଦୁର୍ନୀତିର ଯୋଉ ଚେର ଧୀରେ ଧୀରେ ତାର ରହସ୍ୟ ଉନ୍ମୋଚିତ ହବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 20 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ଯୋଉ ତାର ରହସ୍ୟ ଉନ୍ମୋଚିତ ହେଲାଣି, ଇଏ ଏକ ବିରାଟ ସାମ୍ରାଜ୍ୟ। ତେଣୁ ସେଇ ପରିପ୍ରେକ୍ଷୀରେ ଅଭୟକାନ୍ତଙ୍କୁ ଗିରଫ କରାଯିବା, ଗିରଫ କରା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ତାପରେ ରାଜ୍ୟ ସରକାର ଏବେ ଯେହେତୁ ସେ ଜଣେ ସର୍ବଭାରତୀୟ ସେବାର ଅଧିକାରୀ, ତାଙ୍କ ବିରୁଦ୍ଧରେ ଯୋଉ ବାଧ୍ୟତାମୂଳକ ଅବସର ପାଇଁ ଯୋଉ ରାଜ୍ୟ ସରକାର ସୁପାରିଶ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଇଏ ରାଜ୍ୟ ସରକାରଙ୍କର ଏକ କଠୋର ପଦକ୍ଷେପ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଇଏ ମଧ୍ୟ ଗୋଟେ ଲେସନ, ଯୋଉ ବରିଷ୍ଠ ଅଧିକାରୀ ମାନେ ସର୍ବୋଚ୍ଚ ପଦପଦବୀରେ ଥାଇକି ଏଇଭଳି କାର୍ଯ୍ୟ କରୁଛନ୍ତି, ଦୁର୍ନୀତିମୂଳକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ଲେସନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଅନେକ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଇଏ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ଇଏ କେବଳ ଅଭୟକାନ୍ତଙ୍କ ପାଖରେ ବା ରାଜନେତାଙ୍କ କିଛି ନିର୍ଦ୍ଦିଷ୍ଟ ରାଜନେତାଙ୍କ ପାଖରେ ଏ କଥାଟି ସୀମିତ ଅଛି ନାହିଁ। ଏଇ ଯୋଉ ଦୁର୍ନୀତିର ଚେର, ଏଥିରେ ନିଶ୍ଚୟ ଅଭୟଙ୍କ ପଛରେ କାହାର ଅଭୟ ତ ନିଶ୍ଚିତ ରହିଛି। ତେଣୁ କ୍ରାଇମବ୍ରାଞ୍ଚ ଯୋଉ ଇନକ୍ୱାରି କରୁଛି, ସେଇ ଇନକ୍ୱାରି ସେଇ ଜାଗାରେ ପହଞ୍ଚିବା ଦରକାର ଯେ ଅଭୟ କିଭଳି ଭାବରେ ତାଙ୍କର ସାମ୍ରାଜ୍ୟ, ଯୋଉ ଦୁର୍ନୀତିର ସାମ୍ରାଜ୍ୟ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି, ଏଇ ପଛରେ ଏତେ ଦିନ ପର୍ଯ୍ୟନ୍ତ ଏ କଥାର ଖୁଲାସା କାହିଁକି ହେଇନଥିଲା ଏବଂ ଏ ପଛରେ କୋଉମାନଙ୍କର ସମର୍ଥନ ରହିଛି, ତାହା ମଧ୍ୟ ଧୀରେ ଧୀରେ ଖୋଲିବାର ଆବଶ୍ୟକତା ରହିଛି।
ବିଲକୁଲ ସାର୍, ଇଏ ଏକାଥରେ ତ ଏତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିନାହାନ୍ତି। କେତେ ବାଟ ପର୍ଯ୍ୟନ୍ତ ତାଙ୍କର ଚେର ଲମ୍ବିଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ ମଧ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ। କେନ୍ଦ୍ରକୁ ନବୀନ ସୁପାରିଶ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏଭଳି ଏକ ଘଟଣା ପ୍ରଥମ ଥର ଦେଖିବାକୁ ମିଳିଛି। ଜଣେ ସର୍ବଭାରତୀୟ ସ୍ତରର ଜଣେ ଅଫିସରଙ୍କ ବିରୋଧରେ ଏଭଳି ଏକ ଘଟଣା ପ୍ରଥମ ଥର ପାଇଁ ଘଟିଛି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଦୁର୍ନୀତି ଜାଲରେ ଉଠିଥିବା, ଜଡ଼ିତ ଥିବା ଏବଂ ପ୍ରଥମେ ରେଡ୍ ହୋଇଥିଲା ତାଙ୍କ ଘରେ ବିଭିନ୍ନ ସ୍ଥାନରେ ଏବଂ ତାପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଧୀରେ ଧୀରେ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଏହା 20 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚି ସାରିଛି। ଘରେ ଯେଉଁ ବିଳାସପୂର୍ଣ୍ଣ ଜୀବନ ସେ ଜିଉଁଥିଲେ ଏବଂ ବହୁତ ଦାମୀ ଗାଡ଼ି ଚଢ଼ୁଥିଲେ, ଏସବୁ ଏ ଚାକିରିରେ ରହି କିଣିବା ଏତେ ସମ୍ଭବ ନୁହେଁ ଏବଂ ଯେହେତୁ ତାଙ୍କ ନିକଟରେ ଏସବୁ ଥିଲା ଏବଂ ଭିଜିଲାନ୍ସ ରେଡ୍ କରିବା ପରେ ଅନେକ କିଛି ତଥ୍ୟ ହାସଲ କରିଥିଲା ଏବଂ ଯାହାକୁ ଆଧାର କରି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ ଗ୍ରହଣ କରିଥିଲା, ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଛନ୍ତି। ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ବିରୋଧରେ ନବୀନ ଏଭଳି ଏକ ସୁପାରିଶ କରିଛନ୍ତି ଯେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି। ଲକ୍ଷ୍ମୀଧର, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଯୋଉ ଅଭୟକାନ୍ତ ପାଠକଙ୍କ ବିରୁଦ୍ଧରେ ରାଜ୍ୟ ସରକାର ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରିଥିଲେ। ଯେହେତୁ ରାଜ୍ୟ ସରକାର ଅଧୀନରେ ସେ ଆସୁନାହାନ୍ତି, ସେ ଆଇଏଫଏସ୍ ଅଫିସର କେନ୍ଦ୍ର ସରକାର ଅଧୀନରେ ସେ ଆସୁଛନ୍ତି, ସେଇଥିପାଇଁ ଯେତେବେଳେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ଏତେ ବଡ କାର୍ଯ୍ୟାନୁଷ୍ଠାନ ନେଇଛି, ସେ ଜେଲରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଚଢାଉ କରିଥିଲା ବେଳେ ତାଙ୍କୁ 20 କୋଟି ଟଙ୍କା ଜବତ କରିଛି। ତା ସହିତ ଆପଣ ଦେଖିବେ ତାଙ୍କ ଘରେ ସିଏ ମଧ୍ୟ ବ୍ୟବହାର କରୁଥିଲେ ମର୍ସିଡିଜ, BMW, ଏମିତି ବିଭିନ୍ନ କାର, ଯୋଉକି ଇଲିଗାଲି ମାନେ ଆପଣଙ୍କର ଅସତ ଉପାୟରେ ଯୋଉ ଟଙ୍କା ଉପାର୍ଜନ କରିଥିଲେ, ସେ ଏଭଳି ଅଏସ କରୁଥିଲେ। ତେଣୁ ତାପରେ ବି ଆପଣ ଦେଖିବେ ସେ ତାଙ୍କ ପାଇଁ ମଧ୍ୟ ସେ ପୁରାପୁରି ଭାବେ ଚାରିପଟ ଯାକ ଗୁଣ୍ଡା ବାହିନୀ ମଧ୍ୟ ରଖିଥିଲେ ଏବଂ ଅନେକ ଅନୈତିକ ଉପରେ ଅନେକ ଅର୍ଥ ଉପାର୍ଜନ କରିଛନ୍ତି, ଯାହାର ହିସାବ ମଧ୍ୟ ମିଳୁନାହିଁ। ତେଣୁ ବାପ ପୁଅ ଉଭୟ ମିଶି ଗୋଟିଏ ପଟେ ଅଭୟ ପାଠକ ନିଜେ ସରକାରୀ ବଡ ପଦବୀରେ ରହିକିରି ଦୁର୍ନୀତି କରିଛନ୍ତି, ଅନେକ ଟଙ୍କା ଅସତ ଉପାୟରେ ଉପାର୍ଜନ କରିଛନ୍ତି, ଯାହାକି ତାଙ୍କ ପୁଅ ନାଁରେ ରଖିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ। ଏହା ସହିତ ତାଙ୍କ ପୁଅକୁ ମଧ୍ୟ ଟାଟାର ନକଲି ଏମଡି ବନେଇଛନ୍ତି। ସେ ପୁଅ ଜରିଆରେ ମଧ୍ୟ ବିଭିନ୍ନ ଏରିଆରୁ ଆପଣ ବିଶେଷ କରି ଗୋପାଳପୁର ଅଞ୍ଚଳରୁ ମଧ୍ୟ ବିଭିନ୍ନ ଯୁବକ ମାନଙ୍କ ଠାରୁ ଚାକିରି ଦେବା ନାଁରେ ତାଙ୍କୁ ଲୁଟିଛନ୍ତି ଏବଂ ତାଙ୍କୁ ଲୁଣ୍ଠନ କରିବା ସହିତ ତାଙ୍କଠୁ ମଧ୍ୟ ଅନେକ ଟଙ୍କା ଆଦାୟ କରିଛନ୍ତି ଟାଟାରେ ଚାକିରି ଦେବା ପାଇଁ। ତ ଯେତେବେଳେ ସରକାର ଏଭଳି ବିଭିନ୍ନ ସୂତ୍ରରୁ ଖବର ପାଇଥିଲେ, ତାପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଚଢାଉ କରିଥିଲା, ଏସବୁର ପର୍ଦ୍ଦାଫାଶ ହେଇଥିଲା ଏବଂ ଗୋଟିଏ ଦିନରେ ଏତେ ପରିମାଣ ଟଙ୍କା ଜବତ କରାଯାଇଥିଲା, ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଣେ ଆଇଏଫଏସ୍ ଅଫିସରଙ୍କଠୁ ଏଭଳି ଟଙ୍କା ଆଦାୟ କରିବା ବୋଧେ ଓଡିଶାରେ ବୋଧେ ପ୍ରଥମ ଥର ଥିଲା ଏବଂ କ୍ରାଇମବ୍ରାଞ୍ଚ ଏଭଳି ଟଙ୍କା ବୋଧେ ପ୍ରଥମ ଦିନ ମଧ୍ୟ ହିସାବ କରିପାରିନଥିଲା। ତେଣୁ ଯେତେବେଳେ ତାଙ୍କୁ ଚଢାଉ କରାଯାଇଥିଲା, କେବଳ ରାଜ୍ୟବ୍ୟାପୀ ତାଙ୍କର ରାଜ୍ୟ ବାହାରେ ମଧ୍ୟ ଯୋଉଠି ସବୁ କାର୍ଯ୍ୟାଳୟ ଥିଲା ସେଠି ମଧ୍ୟ ଚଢାଉ କରା। ତା ସହିତ ଲକଡାଉନ ସମୟରେ ଅଭୟ ପାଠକ ଚାର୍ଟାର୍ଡ ଫ୍ଲାଇଟ୍ ମଧ୍ୟ ବ୍ୟବହାର କରୁଥିଲେ। ତେଣୁ ଲକଡାଉନ ସମୟରେ କିଭଳି ଭାବେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରାଗଲା, ଏତେ ଟଙ୍କା କୋଉଠୁ ସିଏ ଆଣିଲେ, ତେଣୁ ଏ ସବୁର ଖୋଲତାଡ଼ ବର୍ତ୍ତମାନ ଚାଲିଛି। ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଯେହେତୁ ରାଜ୍ୟ ସରକାର ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ, ସେମିତି ଅବସର ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ସେ ବାଧ୍ୟ ହୋଇ କେନ୍ଦ୍ର ସରକାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଯେ ଜଣେ ଆଇଏଫଏସ୍ ଅଫିସର କିଭଳି ଭାବେ ତାଙ୍କ ପଦ ମର୍ଯ୍ୟାଦାର ଅସତ ଉପାୟରେ ବ୍ୟବହାର କରି କିଭଳି ଭାବେ କୋଟି କୋଟି ଟଙ୍କା କମେଇଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଏଥିରେ ସାମିଲ ଅଛି। ତେଣୁ ଏ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରିଛନ୍ତି। ଏ ଘଟଣା ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ଆଇଏଫଏସ୍ ବିରୁଦ୍ଧରେ କେନ୍ଦ୍ର ସରକାର ଅବଗତ କରିଛନ୍ତି ଯେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ, ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଅନେକ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ଜବତ କରିଛି ଏବଂ ତାଙ୍କୁ ଯୋଉ ଲକ୍ଜରିୟସ ଜୀବନ ବିତଉଥିଲେ ସେ ସମ୍ବନ୍ଧିତ ସମସ୍ତ ଦସ୍ତାବିଜ ଏକାଠି କରିଛି ଏବଂ ସବୁ ଗାଡି ଜବତ କରିସାରିଛି ଏବଂ ତାଙ୍କ ପୁଅ ମଧ୍ୟ ଗିରଫ ହେଇକି ଭିତରେ ଅଛି, ଯୋଉଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ରକୁ ଅବଗତ କରିଛି ରାଜ୍ୟ ସରକାର।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପାରିଶ କରିଛନ୍ତି କେନ୍ଦ୍ର ନିକଟକୁ ଯେ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯାଉ। ଏ ସୁପାରିଶ ପହଞ୍ଚିବା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର, କିଭଳି ଭାବେ ଏ ଘଟଣାକୁ ଦେଖୁଛନ୍ତି, ତାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ଏ ଗୋଟେ ଏଭଳି ଏକ ଘଟଣା ପ୍ରଥମ ଥର ପାଇଁ ଘଟିଛି, ଜଣେ ସର୍ବଭାରତୀୟ ସ୍ତରୀୟ ଅଫିସରଙ୍କ ବିରୋଧରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ଜଣେ ମୁଖ୍ୟମନ୍ତ୍ରୀ ସୁପାରିଶ କରିବା।